ରାସ୍ତାକଡ଼ ଷ୍ଟଲରୁ ଗୁପଚୁପ ଖାଉଥିଲେ ହେଇଯାଆନ୍ତୁ ସାବଧାନ, ଉପୁଜିପାରେ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା। ଗୁପଚୁପ ଖାଇବା ପରେ 31 ଜଣ ଛାତ୍ର ହୋଇପଡ଼ିଛନ୍ତି ଅସୁସ୍ଥ। ରାସ୍ତା ପାର୍ଶ୍ୱ ଷ୍ଟଲରୁ ପାନିପୁରୀ ବା ଗୁପଚୁପ ଖାଇ 31 ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ମହାରାଷ୍ଟ୍ରର ନାନ୍ଦେଡ଼ ସହରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସମସ୍ତ 31 ଜଣ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରମାନେ ରାସ୍ତା କଡ଼ରେ ଥିବା ଏକ ଷ୍ଟଲରୁ ପାଣିପୁରୀ ଅର୍ଥାତ୍ ଗୁପଚୁପ ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଖାଦ୍ୟ ବିଷାକ୍ତ ହେବା କାରଣରୁ ବିଭିନ୍ନ ଶିକ୍ଷାନୁଷ୍ଠାନର 31 ଜଣ ଛାତ୍ର ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମ୍ପୃକ୍ତ ଡାକ୍ତରଖାନାର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। କୁହାଯାଏ ଯେ ଛାତ୍ରମାନେ ରାସ୍ତା ପାର୍ଶ୍ୱରେ ଏକ ଦୋକାନରେ ପାନିପୁରୀ ଖାଇଥିଲେ, ଯାହାପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟ ପରିସରରେ ଅନେକ ଶିକ୍ଷାନୁଷ୍ଠାନ ଅଛି। ତେଣୁ ଏହି ଅଞ୍ଚଳରେ ବହୁ ସଂଖ୍ୟକ ଛାତ୍ର ହଷ୍ଟେଲ ଏବଂ ବ୍ୟକ୍ତିଗତ ଘରେ ରହୁଛନ୍ତି। ତେବେ ବୁଧବାର ରାତିରେ ଏହି ଅଞ୍ଚଳରେ ଏକ ଦୋକାନରେ ଅନେକ ଲୋକ ପାନିପୁରୀ ଖାଇଥିଲେ। ଏହାପରେ ଛାତ୍ରମାନେ ବିଳମ୍ବିତ ରାତିରେ ପେଟ ଯନ୍ତ୍ରଣା, ବାନ୍ତି, ଝାଡ଼ା ଏବଂ ବାନ୍ତିରେ ପୀଡ଼ିତ ହେବା ଆରମ୍ଭ କରିଥିଲେ। ତେଣୁ ଛାତ୍ରଙ୍କୁ ଚିକିତ୍ସା ପାଇଁ ବିଷ୍ଣୁପୁରୀର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରୁ ହିଁ ଜଣାପଡ଼ିଥିଲା, ଗୁପଚୁପ ଖାଇବା ପରେ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ସମସ୍ତ ଛାତ୍ରଙ୍କ ବୟସ 22ରୁ 26 ବର୍ଷ ମଧ୍ୟରେ ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପ୍ରେସ୍ ନୋଟ୍ ଜାରି କରି ସରକାର ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସୂଚନା ଦେଇଛନ୍ତି ଯେ ସମସ୍ତ ଛାତ୍ରଙ୍କ ଚିକିତ୍ସା ଚାଲିଛି ଏବଂ ସେମାନଙ୍କ ଅବସ୍ଥା ସ୍ଥିର ଅଛି। ଦର୍ଶକ ବନ୍ଧୁ, ପାନିପୁରୀ ବା ଗୁପଚୁପ ବା ଗୋଲଗପ୍ପା, ଏକଥା ଶୁଣିଲେ ସମସ୍ତଙ୍କ ମୁହଁରେ ପାଣି ଆସିଯାଏ। ପାଣିପୁରୀ ବା ଗୁପଚୁପ ଏକ ଲୋକପ୍ରିୟ ଷ୍ଟ୍ରିଟ୍ ଫୁଡ୍। ଖଟା ରାଗ ସ୍ୱାଦ ଯୋଗୁଁ ସବୁ ବର୍ଗର ଲୋକ ଗୁପଚୁପ ଖାଇବାକୁ ପସନ୍ଦ କରନ୍ତି। ଏପରିକି ଲୋକମାନେ ନିଜ ପରିବାର ସହିତ ଗୁପଚୁପ ଖାଇବାକୁ ଆସନ୍ତି। ତେବେ ଆଜିକାଲି ବିଭିନ୍ନ ଭୋଜିଭାତ ଅବସରରେ ମଧ୍ୟ ଷ୍ଟାର୍ଟର ଭାବେ ଗୁପଚୁପ ବେଶ୍ ଚାଲିଛି। ତେବେ ଏହାକୁ ଖାଇବା ବେଳେ ଆମେ ଏହାର ପ୍ରସ୍ତୁତି ସମ୍ପର୍କରେ କିଛି ବି ଚିନ୍ତା କରିନଥାଉ। ଆଉ ଏହାକୁ ପ୍ରସ୍ତୁତ କଲାବେଳେ ମଧ୍ୟ ସମ୍ପୃକ୍ତ ବ୍ୟବସାୟୀମାନେ ପୁରୀ ଛାଣିବା ପାଇଁ କେଉଁଭଳି ତେଲର ବ୍ୟବହାର କରୁଛନ୍ତି, ଆନୁଷଙ୍ଗିକ ଖଟା ପାଣି ଓ ଆଳୁ ମସଲା ତିଆରି କରିବା ପାଇଁ କେଉଁଭଳି ସାମଗ୍ରୀର ବ୍ୟବହାର କରୁଛନ୍ତି, ଏପରିକି କେଉଁଭଳି ପରିବେଶରେ ତାହାକୁ ପ୍ରସ୍ତୁତ କରୁଛନ୍ତି, ସେ ଦିଗ ଉପରେ ଆମକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ନଚେତ ଆଗକୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ବୋଲି ଏଥିରେ ସନ୍ଦେହ ନାହିଁ। Bureau report, Biraja news.